ଦତ୍ତେଶ୍ୱର ହୋତାଙ୍କର ତାଙ୍କ ପ୍ରୋଫାଇଲଟି ବି ଆମେ ଏଠି ଦେଖାଉଛୁ କେଉଁଠି ନା କେଉଁଠି ଗ୍ରାଫିକ୍ସ ମାଧ୍ୟମରେ ଦର୍ଶକମାନଙ୍କର ଜାଣିବା ପାଇଁ। ଦତ୍ତେଶ୍ୱର ହୋତା ପ୍ରକୃତରେ କିଏ? ଡକ୍ଟର ଦତ୍ତେଶ୍ୱର ହୋତା ଏବଂ ଓଡ଼ିଶା ସ୍ୱାସ୍ଥ୍ୟ ବିଜ୍ଞାନୀ ଆମେ କହିପାରିବା। 2023 ମାର୍ଚ୍ଚରେ ସେ ଡକ୍ଟର ଭାବରେ ଜଣେ ବହୁତ ପରିଚିତ ପ୍ରତିଷ୍ଠିତ ବ୍ୟକ୍ତି ଏବଂ ଏସ୍ସିବି ମେଡିକାଲ କଲେଜରେ ୟୁରୋଲୋଜି ବିଭାଗର ମୁଖ୍ୟ ସେ ରହିଥିଲେ। ଜଣେ ପ୍ରସିଦ୍ଧ ୟୁରୋଲୋଜିଷ୍ଟ, ବୃକକ ପ୍ରତିରୋପଣ ସର୍ଜନ, ଚିକିତ୍ସା ସେବା କ୍ଷେତ୍ରରେ 40 ବର୍ଷରୁ ଅଧିକ ଅଭିଜ୍ଞତା ତାଙ୍କର ରହିଛି। ଏଣ୍ଡୋ ୟୁରୋଲୋଜି, ୟୁରୋଲୋଜି, ଅଙ୍କୋଲୋଜି କ୍ଷେତ୍ରରେ ପ୍ରତିଷ୍ଠିତ ଡାକ୍ତର ସେ। ଏବଂ ଡକ୍ଟର ଦତ୍ତେଶ୍ୱର ହୋତା ଓଡ଼ିଶାର ବିଶିଷ୍ଟ ଚିକିତ୍ସା ବିଜ୍ଞାନୀ ଓ ଶିକ୍ଷାବିତ୍, ଓଡ଼ିଶା ସ୍ୱାସ୍ଥ୍ୟ ବିଜ୍ଞାନ ବିଶ୍ୱବିଦ୍ୟାଳୟର ପ୍ରଥମ କୁଳପତି ରହିଛନ୍ତି। 2023 ମାର୍ଚ୍ଚରେ ଓୟୁଏଚ୍ଏସ୍ର କୁଳପତି ଭାବେ ନିଯୁକ୍ତି ହୋଇଥିଲେ ଏବଂ ଏସ୍ସିବି ମେଡିକାଲ କଲେଜର ଡିନ୍ ତଥା ଅଧ୍ୟକ୍ଷ ଭାବରେ କାର୍ଯ୍ୟ କରିଛନ୍ତି ଏବଂ ଇଏ ୟୁରୋଲୋଜି ବିଭାଗର ମୁଖ୍ୟ ବି ଥିଲେ ଏସ୍ସିବି ମେଡିକାଲରେ। ଏବଂ ଇଏ ପ୍ରୋଫାଇଲକୁ, ଇଏ ପୋର୍ଟଫୋଲିଓକୁ ଦେଖିଲେ କେଉଁଠି ନା କେଉଁଠି ପ୍ରୀତିକାନ୍ତ, ଯାହା ଆମେ ଆଲୋଚନା କରୁଥିଲେ, ଇଏ ଜଣେ ପ୍ରତିଷ୍ଠିତ ବ୍ୟକ୍ତି, 40 ବର୍ଷରୁ ଅଧିକ ଅଭିଜ୍ଞତା ତାଙ୍କର ରହିଛି ଚିକିତ୍ସା କ୍ଷେତ୍ରରେ ଏବଂ ଏଭଳି ଜଣେ ପ୍ରତିଷ୍ଠିତ ବ୍ୟକ୍ତିଙ୍କୁ ଯଦି ରାଜ୍ୟସଭାକୁ ପଠାଯାଉଛି ଏବଂ ଇଏ କୌଣସି ଦଳରେ ବର୍ତ୍ତମାନ ପର୍ଯ୍ୟନ୍ତ ନାହାନ୍ତି, ଇଏ ଦେଖିବାକୁ ବାକି ରହିଲା ପ୍ରୀତିକାନ୍ତ, ଯାହା ଆମେ ଆଲୋଚନା କରୁଥିଲେ, ଇଏ ଦଳୀୟ ପ୍ରାର୍ଥୀ ହେଉଛନ୍ତି ନା ୟାଙ୍କୁ ସମର୍ଥନ ଅନ୍ୟ ଦଳରୁ ମିଳୁଛି, ଇଏ ବି କେଉଁଠି ନା କେଉଁଠି ଭିତିରିଆ ଆଲୋଚନା ହୋଇଛି କି? ୟା ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର ରହୁଛି ପ୍ରୀତିକାନ୍ତ।
ଦୀପ୍ତି, ଦେଖନ୍ତୁ, ତାରି ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର ରହିଛି। ଡାକ୍ତର ଦତ୍ତେଶ୍ୱର ହୋତା ନବୀନ ନିବାସରେ ପହଞ୍ଚିବା ପରେ ଚର୍ଚ୍ଚାଟା ଜୋର ଧରିଛି ଯେ ସେ ରାଜ୍ୟସଭାର କ୍ୟାଣ୍ଡିଡେଟ୍ ହେବେ। କିନ୍ତୁ କଥା ଉଠୁଛି, ସେ ଦଳୀୟ କ୍ୟାଣ୍ଡିଡେଟ୍ ହେଉଛନ୍ତି, ପାର୍ଟିର କ୍ୟାଣ୍ଡିଡେଟ୍ ହେଉଛନ୍ତି ନା ସ୍ୱାଧୀନ ଭାବରେ ତାଙ୍କୁ ଛିଡ଼ା କରାଇବାକୁ ଯାଉଛି ବିଜେଡି ବା ବିଜେଡି ସୁପ୍ରିମୋ? ଏଇ ପ୍ରଶ୍ନଟି ବର୍ତ୍ତମାନ ସମସ୍ତଙ୍କ ମନରେ ରହିଛି। ରାଜ୍ୟ ରାଜନୀତିର ନଜର ମଧ୍ୟ ଆ ଉପରେ ରହିଛି। ବିଜେଡି ସୁପ୍ରିମୋ କ'ଣ ନିଷ୍ପତ୍ତି ନେଉଛନ୍ତି, ଯଦି ଆପଣ ଦେଖିବେ, ତାକୁ ଅପେକ୍ଷା କରାଯାଇଛି। କିଛି ସମୟ ଭିତରେ ଏ ସମ୍ପର୍କରେ ବିଧିବଦ୍ଧ ଭାବରେ ଯେତେବେଳେ ଘୋଷଣା ହେବ, ସେ ଘୋଷଣାରୁ ଏ ଚିତ୍ର ସ୍ପଷ୍ଟ ହେବ ଯେ ଡାକ୍ତର ଦତ୍ତେଶ୍ୱର ହୋତା ବିଜେଡିର କ୍ୟାଣ୍ଡିଡେଟ୍ ହେଉଛନ୍ତି ନା ସେ ସ୍ୱାଧୀନ। କାରଣ ଆପଣ ଏଇଟା କାହାକୁ ଅଜଣା ଅଛପା ନୁହେଁ, ବିଜେଡି ସୁପ୍ରିମୋ ବିଭିନ୍ନ କ୍ଷେତ୍ରରେ ଯେଉଁମାନେ ରାଜ୍ୟରେ ପ୍ରତିଷ୍ଠିତ ବ୍ୟକ୍ତିତ୍ୱ ରହିଛନ୍ତି, ସେମାନଙ୍କୁ ରାଜ୍ୟସଭାର କ୍ୟାଣ୍ଡିଡେଟ୍ ଭାବରେ ପୂର୍ବରୁ ପ୍ରାର୍ଥୀ କରିଛନ୍ତି ଆଉ ରାଜ୍ୟସଭାକୁ ମଧ୍ୟ ପଠେଇଛନ୍ତି। ଶିକ୍ଷା କ୍ଷେତ୍ର କଥା କୁହନ୍ତୁ, କ୍ରୀଡ଼ା କ୍ଷେତ୍ର କଥା କୁହନ୍ତୁ।
ବିଲକୁଲ, ଏବଂ ଡକ୍ଟର ଦତ୍ତେଶ୍ୱର ହୋତାଙ୍କ କଥା ଯେତେବେଳେ ଆସୁଛି, ଇଏ ସ୍ୱାସ୍ଥ୍ୟ କ୍ଷେତ୍ରରେ ଗୋଟେ ପ୍ରତିଷ୍ଠିତ ବ୍ୟକ୍ତି ବିଶେଷ ଆମେ କହିପାରିବା ଏବଂ କେଉଁଠି ନା କେଉଁଠି ଚର୍ଚ୍ଚା ଆଲୋଚନା ମଧ୍ୟ ହେଉଛି। ନଜର ରହିବ ୟା ଉପରେ। ପରବର୍ତ୍ତୀ ସମୟରେ ମୁଁ ଫେରିବି ଆପଣଙ୍କ ନିକଟକୁ ପ୍ରୀତିକାନ୍ତ। ବର୍ତ୍ତମାନ ସମୟର ସମସ୍ତ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ।